ଟିକାକରଣରେ ରାଜ୍ୟକୁ ବଡ଼ ସଫଳତା। ରାଜ୍ୟରେ ଟିକାକରଣ ସଂଖ୍ୟା 1 କୋଟି ଟପିଛି। ଏନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟ ବିଭାଗ। ଟିକାକରଣରେ ଆଗଧାଡ଼ିର ଯୋଦ୍ଧାଙ୍କ ସହ 1 କୋଟିର ଟାର୍ଗେଟ ପୂରଣ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ପ୍ରଚେଷ୍ଟା ଯୋଗୁଁ ରାଜ୍ୟ ଏହି ସଫଳତା ପାଇପାରିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଏହି ଉଦ୍ୟମ ପ୍ରଶଂସନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଟିଏ ଟିକାକରଣ ଯୋଗୁଁ ବହୁ ଜୀବନ ରକ୍ଷା ହୋଇପାରିଛି ବୋଲି ନବୀନ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି। ସେପଟେ ଦୈନିକ 3 ଲକ୍ଷ ଟିକା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଟିକାକରଣ। ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ଅଧିକ ଟିକାକରଣ କେନ୍ଦ୍ର କରାଯାଇଛି। ଏଣିକି ବିନା ପଞ୍ଜୀକରଣରେ ପରିଚୟପତ୍ର ଦେଖାଇ ଟିକା ନେଇପାରିବେ। ଅନେକ ଦେଶରେ ତୃତୀୟ ଲହର ଦେଖାଦେଇଛି, ଓଡ଼ିଶାକୁ ବି ଅଛି ଆଶଙ୍କା। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଥାର୍ଡ ୱେଭ୍ ପାଇଁ ପ୍ରସ୍ତୁତ ରହିବା ସହ ଟିକାକରଣରେ ସାମିଲ ହେବାକୁ ଡିଏମ୍ଇଟି ନିର୍ଦ୍ଦେଶକ ଆହ୍ୱାନ ଦେଇଛନ୍ତି।